ଯାତ୍ରା ବିବାଦ ଥମିବାର ନାଁ ନେଉନଥିବା ବେଳେ ନ୍ୟୁଜ୍ 18ର ପଡକାଷ୍ଟରେ ନରି ପଣ୍ଡା ଯାତ୍ରା ଜଗତର ଅନେକ କିଛି ଗୁମର ଖୋଲିଛନ୍ତି, ଅନେକ ତଥ୍ୟ ସାମ୍ନାକୁ ଆଣିଛନ୍ତି। ଯାତ୍ରା ଜଗତରେ କ'ଣ ଚାଲିଛି ତାର ପୁରା ଚିତ୍ର କହିଛନ୍ତି ନ୍ୟୁଜ୍ 18ରେ। କହିଛନ୍ତି କି ତାଙ୍କୁ କୋଉଭଳି ଭାବରେ ଅନ୍ୟାୟରେ ମାଡ଼ ମରାଯାଇଛି। କେବଳ ସେତିକି ନୁହେଁ, ତୁଳସୀ ଗଣନାଟ୍ୟ ପାର୍ଟିର ମାଲିକ ତାଙ୍କୁ ମାଡ଼ ମାରିଛନ୍ତି ବୋଲି ନରି କହିଛନ୍ତି। ମାଲିକଙ୍କ ଏକତା କେତେ ଦିନ ରହୁଛି ତାହା ଦେଖିବା। ଏମିତି ବହୁତ ଥର ବୈଠକ ହୋଇଛି, ଏକାଠି ହୋଇଛନ୍ତି ମାଲିକମାନେ, ପୁଣି କିଛି ଦିନ ପରେ ସେଇ ଏକତା ଫସର ଫଟି ଯାଇଛି। ଆଗରୁ ମାଲିକଙ୍କ ମନମାନି ଏପରି ନଥିଲା, କିନ୍ତୁ ଏବେ କିଛି ମାଲିକଙ୍କର ମନମାନି ବଢି ଯାଇଛି। ମାଲିକଙ୍କ ଭିତରେ ଏକତା କେତେ ଦିନ ରହିବ ତାକୁ ଦେଖିବାକୁ ବାକି ରହିଲା। କିନ୍ତୁ କଳାକାର ସଂଘ ଏକାଠି ଅଛନ୍ତି, ଆଗକୁ ରହିବ ବୋଲି ନରି ପଣ୍ଡା ନ୍ୟୁଜ୍ 18ର ପଡକାଷ୍ଟରେ ସ୍ପଷ୍ଟ କରିଛନ୍ତି। ଏଥିସହିତ ପୋଲିସର ତଦନ୍ତ, ଆଇନ ଉପରେ ଭରସା ରହିଛି, ନିଶ୍ଚୟ ନ୍ୟାୟ ମିଳିବ ବୋଲି ନରି କହିଛନ୍ତି।
ମାଲିକ ମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା ବର୍ଷଠୁ 2026-27 ବର୍ଷରୁ ପ୍ରତ୍ୟେକ କଳାକାରଙ୍କ ପାଇଁ ଗୋଟିଏ ଫିକ୍ସ ହେଇଯିବ ସାଲାରୀ।
ଆଜ୍ଞା, କରନ୍ତୁ। ଏଇଟା ତ ଆଗରୁ ହେଇଥିଲା, ଏଇଟା ଦୀର୍ଘ
ନାଇଁ, ମୁଁ କହିଦେଉଛି ଯେ ଯୋଉ 60 ଲକ୍ଷ, 70 ଲକ୍ଷ, 80 ଲକ୍ଷ ଆଉ ତାହା ଚାଲିବନି, 25 ଲକ୍ଷ, 15ରୁ 20 ଲକ୍ଷ ଟଙ୍କା ଭିତରେ ସୀମିତ ରହିବ।
କରନ୍ତୁ। ଏଇଟା ଆଗରୁ ଆପଣ କରିଥିଲେ, କାହିଁକି ଆପଣ ଏଇଟା ବନ୍ଦ କରିଦେଲେ? ଆପଣ ଏଇଟା ମୁଁ ଶୁଣିଥିଲି, ଯେତେବେଳେ ଆମର ସବୁ କଳାକାର ସଂଘର ସବୁ ଯାତ୍ରାପାଟି ଆରମ୍ଭ ହେଲା, ଆପଣ ସେତେବେଳେ କହିଥିଲେ 3.5 ଲକ୍ଷ ଟଙ୍କାରୁ କାହାକୁ ଦେବୁନି। କାହିଁକି ଆପଣ ସେତେବେଳେ କାହିଁକି ଆପଣ କଥା ଭାଙ୍ଗିଦେଲେ? ପୁଣି ତାପରେ କେମିତି ଦେଲେ? ସେତେବେଳେ ତ ସଂଘ କରିଥିଲେ, ସେତେବେଳେ ଗୋଟେ ନିୟମ କରିଥିଲେ ଆମେ ଏତିକି ଟଙ୍କା କାହାକୁ ଦେବୁ। ଏବେ ଶୁଣୁଛୁ ଆମେ 18 ଲକ୍ଷ 20 ଲକ୍ଷ ଦରମାରୁ ଆଉ ଅଧିକା ଦେବୁନି। ଏଇଟା ସବୁ ମୋ ଗୋଟେ ଭେଳିକି କଳାକାରର ମୂଲ୍ୟାୟନ ନଥାଏ।
ଏ ମାଲିକ ସଂଘର ଏକତା ରହିବ?
ଦେଖାଯାଉ କେତେ ଦୂର ରହୁଛି, ମୁଁ ତ କହିପାରିବିନି।
ନା, ଆପଣଙ୍କ ଆକଳନ କ'ଣ କହୁଛି?
ଆଜ୍ଞା, ମୁଁ ତ କହୁଛି ତ ମାଲିକ ସଂଘ ଠିକ ହେଲେ ଯେଉଁମାନେ ଗୋଟେ ଜାଗାରୁ ପଇସା ନେଇ ଆଉ ଗୋଟେ ଜାଗାକୁ ଯାଉଛନ୍ତି ସେମାନେ ଜବ୍ଦା ହେଇଯାଆନ୍ତେ, ତୟାର ହେଇଯାଆନ୍ତେ, ଯେମାନେ ଶିକ୍ଷା ପାଆନ୍ତେ।
ଆକଳନ କ'ଣ, ଅନୁମାନ? କୋଉମାନେ ଯାଉଛନ୍ତି?
ଯେଉଁମାନେ ଯାଉଛୁ, ମୁଁ କାହା ନାଁ କହିବାକୁ ଚାହୁଁନି, କାହା ନାଁ କହିବାକୁ ମୁଁ ଚାହୁଁନି, ମୁଁ ମୋ କଥା କହୁଛି।
ସୁମନ୍ତ ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଆପଣ ନରି ପଣ୍ଡାଙ୍କ ସହିତ ଆଲୋଚନା କରୁଥିଲେ ନ୍ୟୁଜ୍ 18 ପଡକାଷ୍ଟରେ, ବହୁତ କିଛି କଥା କହିଛନ୍ତି। ଯାତ୍ରା ଜଗତରେ କ'ଣ ଚାଲିଛି, ମାଲିକମାନଙ୍କର ଏକତା କେମିତି ରହିଛି ଏବଂ କଳାକାର ସଂଘ ଭିତରେ କେମିତି ଏକତା ରହିଛି, ତାର ପୁରା ଗୁମର ଖୋଲି ଦେଇଛନ୍ତି ନରି ପଣ୍ଡା, ଯାହାକୁ ନେଇକି ଏବେ ଚର୍ଚ୍ଚା ଚାଲିଛି। ପ୍ରକୃତରେ କ'ଣ ଚାଲିଛି ଯାତ୍ରା ଜଗତରେ?
ଯଦି ଆମେ କହିପାରିବା, ଯାତ୍ରା ମାଲିକ ସଂଘର ଦୁଇଥର ବୈଠକ ହୋଇଛି, ଗୋଟିଏ ଖଣ୍ଡଗିରିରେ ଆଉ ଗୋଟିଏ ସତ୍ୟନଗରରେ। କିନ୍ତୁ କେବଳ ଇଏ ଦୁଇଟି ବୈଠକ ଏତିକିରେ ସୀମିତ ନାହିଁ। ଯେତେବେଳେ ନରି ପଣ୍ଡା ମାଡ଼ର ଅଭିଯୋଗ ଆଣିଲେ,